ଆମର ଭଜା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ମସଲା ପକାଇଦେବା। ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ସକାଳର ବ୍ଲଗ୍ ଆରମ୍ଭ କରିଦେଇଛି ମୋର। ଏଇଠି କ'ଣ ଦେଖୁଛନ୍ତି? ବାନାନା, ମତଲବ କଦଳୀ ଆଳୁ ଭଜା ହେବ ମସଲା ଦେଇକିରି। ଏଇଠି ମସଲା ବାଟି ରଖାହେଇଛି ଆଉ ଏଇଠି କରେଇ ବସିଯାଇଛି, ଟିକେ ସୋରିଷ ତେଲ ଫୁଟଣ ଦେଇଛି। ତ ଚାଲନ୍ତୁ, କଦଳୀ ଆଳୁ ଭଜା ହେବ। ଆଉ ସକାଳର କାମ କ'ଣ କ'ଣ? ଡାଲି ଭାତ ଅଲରେଡ଼ି ହେଇଗଲାଣି, ଡାଲି ଆଉ ଭାତ ତ ଅଲରେଡ଼ି ହେଇଗଲାଣି, ଆଉ ଏଥିରେ ଚାହା ହେଇଯାଇଛି। ଆଉ ଚାଲନ୍ତୁ, ଆମେ ଟିକେ ଭାଜିଦେବା। ଆମେ ଟିକେ ଏବେ କଦଳୀକୁ ପକେଇ, ଆମେ ଏବେ ମସଲାକୁ ପକାଇବା। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ମସଲା, ହଳଦୀ ଗୁଣ୍ଡ ପକେଇକିରି ମୁଁ ଖଡ଼ିଦେବି। ଖଡ଼ି ସାରିଲା ପରେ ଅଳ୍ପ ଟିକେ କଦଳୀ ଆଳୁକୁ ପକାଇବା। ତାପରେ ଭାଜି ଭାଜି ଦେବା। ଲୁଣ, ମସଲା ଗୁଣ୍ଡ ପକାଇଦେବା। ଘୋଡ଼େଇ ଘୋଡ଼େଇ ଦେଲେ ଆମର ପୁରା ସୁନ୍ଦର ଖଡ଼ଖଡ଼ିଆ ପୁରା କଦଳୀ ଆଳୁ ଭଜା ହେଇଯିବ। ତାହେଲେ ଚାଲନ୍ତୁ, ଆମେ ଟିକେ ଖଡ଼ିଦେବା ଫାଷ୍ଟ। ଏବେ ଟିକେ ମୋର ଖଡ଼ା ହେଇଯାଇଛି, ତ ମୁଁ ଏବେ ଆଳୁ କଦଳୀକୁ ପକାଇଦେବି। ଦେଖନ୍ତୁ, ମୁଁ ଏବେ ପରିବା ମାନେ କଦଳୀ ଆଳୁ ପକାଇ ଦେଇଛି ଆଉ ଟିକେ ଲୁଣ ଦେଇଦେଉଛି। ତାପରେ ଟିକେ ସିଝିଲା ପରେ ଆମେ ମସଲା, ଯାହା ବି ମସଲା ଆପଣ ଆଡ଼୍ କରିବେ। ଏବେ ଟିକେ ମୁଁ ଲୁଣ ଦେଇଦେଉଛି। ଭଲସେ ଘାଣ୍ଟିକିରି ଘୋଡ଼େଇ ଦେବା। ତାପରେ ଟିକେ ଟିକେ ଅଳ୍ପ ଅଳ୍ପ ମଝିରେ ଘାଣ୍ଟୁଥିବା, ହେଲା ନା? ତାପରେ ଆମର ଦେଖିବେ ଭଜା ପୁରା ବହୁତ, ପଖାଳ ଭାତ ସାଙ୍ଗରେ ତ ପୁରା ଜମିବ। କିନ୍ତୁ ମୋତେ ଥଣ୍ଡା ହେଇଯାଇଛି। ପଖାଳ ଭାତ ମୋର ପ୍ରିୟ ଜିନିଷ। ପଖାଳ ଭାତଟା ମୋର ନଥିଲେ ମୋ ଜୀବନର କିଛି ନାହିଁ। ପଖାଳ ଭାତଟା ବହୁତ ବଢ଼ିଆ, କିନ୍ତୁ କ'ଣ ବା କରିବା। ତ ଚାଲନ୍ତୁ, ଏବେ ଘୋଡ଼େଇ ଦେବା ଟିକେ। ଇଏ ହେଉଛି ଆଳୁ କଦଳୀ ମସଲା ଦିଆ ବା ମସଲା ଭଜା। ଆଉ ଇଏ ପଖାଳ ସାଙ୍ଗରେ ପୁରା ଜମିବ, ପୁରା ନିଆରା ଭଜା, ଆମ ଦେଶୀ ଗାଉଁଲି ଦେଶୀ କଦଳୀ ଭଜା, ହେଲା ନା? ଆମର ଭଜା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ମସଲା ପକାଇଦେବା ଟିକେ, ଚିକେନ୍ ମସଲା। ଏତେ ସ୍ୱାଦିଷ୍ଟ। ଏବେ ପୁରା ଘାଣ୍ଟି ଦେବା। ମୁଁ ଏମିତି ଫୋନ୍ ଧରି ଘାଣ୍ଟି ପାରୁନି। ତ ଏବେ ଘାଣ୍ଟି ଦେଇଛି। ଆଉ 2-3 ମିନିଟ୍ ଘୋଡ଼େଇକି ରଖିଦେବା। ତାପରେ ଟିକେ ଯଦି ତେଲ ଚାହିଁବେ ଅଧିକା ଦେଇପାରିବେ, କିନ୍ତୁ ମୁଁ ତେଲ କମ୍ ଦେଇଛି, ହେଲା କି? କାହିଁକିନା ତେଲଟା ଖାଇଲେ ଅଧିକା ଭଲ ନାହିଁ, ତୁମେ ଜାଣିଛନ୍ତି ସମସ୍ତେ। ତ ଏବେ ପୁରା ଭାଜି ଭାଜି ଦେଇଦେବା। ତାପରେ ପୁରା ରେଡ଼ି। ତ ରେଡ଼ି ହେଇଗଲାଣି। ଆଉ କ'ଣ, କେତେ ସୁନ୍ଦର ଭଜା, ଆଉ ପଖାଳ ଭାତରେ ପୁରା ଜମିଲା। ଯାହାକି ଯେତିକି ଯେତିକି ଭିଡ଼ିଓ ବନାଉଛି ମୋ ପୁଅକୁ ଧରି ଧରି, ଯାହା ବି ଯେତିକି ଟିକେ କଷ୍ଟ କରୁଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ବନେଇବେ, ଖାଇବେ, ଆଉ ଟିକେ ଖାଇକିରି ଯିବେ। ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। ପ୍ରଥମେ ତ ମୋର ଭଗବାନଙ୍କୁ କୋଟି କୋଟି ପ୍ରଣାମ। ତାଙ୍କ ପାଇଁ ଆମ ନିଶ୍ୱାସ ଚାଲିଛି, ତାଙ୍କ ପାଇଁ ଯାହା ବି କିଛି ହେଉଛି ଭଗବାନଙ୍କର ଇଚ୍ଛାରେ। ତ ଆପଣମାନେ ବି କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆମେ ଯଦି ସମସ୍ତଙ୍କୁ ହସେଇବା, ନିଜେ ହସ ପାଇବା। କିନ୍ତୁ ହଁ, ଭଗବାନ ତ ସେଇମାନଙ୍କୁ ଅଧିକା କଷ୍ଟ ଦିଅନ୍ତି ଯେଉଁମାନଙ୍କୁ ସେ ଅଧିକା ଭଲ ପାଆନ୍ତି, ଆଉ ଯେଉଁମାନେ ବେଶୀ ଭଲ କାମ କରନ୍ତି, ଯେଉଁମାନେ ଦୀପ ତଳ ଅନ୍ଧାର, ଦୀପ ସମସ୍ତଙ୍କୁ ଆଲୋକ ଦେଇ ଯେମିତି ଅନ୍ଧାର ରୁହେ, ସେଇ ପ୍ରକାର ଯିଏ ଆଲୋକ ସବୁବେଳେ ଦିଏ ସେ ଅନ୍ଧାର ରୁହେ। ତ ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ପୂଜା କାମ ସରିଗଲାଣି ଆଳତି। ତ ଚାଲନ୍ତୁ, ଆଳତିକୁ ଗ୍ରହଣ କରନ୍ତୁ ଆଉ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ ଆପଣ। ଆଉ ଯାହା ବି ହେଉଛି, ଯାହା ବି ହେଇଛି, ସବୁ ତାଙ୍କର ଇଚ୍ଛା। ତାଙ୍କେ ଯାହା କରିବେ ସେୟା ହେବ। କାହିଁକିନା ଆମେ କିଛି ନୁହଁ, ଆମେ କଷ୍ଟ କରି ଚାଲୁଛନ୍ତି। କର୍ମକୁ କର୍ମ କରିଚାଲ, ଫଳକୁ ଆଶା ନାହିଁ, ଫଳକୁ ଭଗବାନ ହିଁ ଦେବେ। ତ ଯାହା ବି ଯଦି କିଛି ଭୁଲ ହେଉଛି, ଯାହା ବି ଯଦି କିଛି ହେଇଛି ନା, ଆମେ କିଛି ଜାଣିଛନ୍ତି ଯଦି, ସେଇଟା ଆମେ ସମସ୍ତଙ୍କୁ କହିଦେବା। ଭଗବାନଙ୍କର ଇଚ୍ଛାରେ ସବୁକିଛି। ଆଉ ମୋ ତ ଲାଇଫ୍ରେ ବାପଘର ଘରୁ ଯେତେବେଳେ ଅନ୍ୟ ଘରକୁ ଗଲି, ସେଇଠୁ ତ ଦେଖୁଛନ୍ତି ମୋ ଷ୍ଟ୍ରଗଲ୍, ମୁଁ ଦେଖୁଛନ୍ତି ମୁଁ କ'ଣ କରିଛି, ମୋତେ କ'ଣ ମିଳୁଛି, ମୁଁ କ'ଣ କରୁଛି ଲୋକଙ୍କର, ଆଉ ଲୋକ ମୋତେ କ'ଣ କରୁଛନ୍ତି। ହେଲେ ବି ମୁଁ ଚାହୁଁଛି ଭଗବାନ ଯାହା ଯେମିତି କରିବାକୁ ଥିବ ଭଗବାନ ହିଁ ବୁଝିବେ, ଆମର କିଛି ନୁହଁ। ତ ଆପଣମାନେ ଖାଲି ଆଶୀର୍ବାଦ ଦେଉଛନ୍ତି ତ ମୋ ପୁଅକୁ ଖାଲି ଭଲରେ ରଖନ୍ତୁ, ସିଏ ଗୋଟେ ଭଲ ମଣିଷଟି ହଉ। ଆଉ ଯାହା ବି କଷ୍ଟ ତ କରୁଛି ମୁଁ ଆପଣମାନଙ୍କ ପାଇଁ ବୋଲି ଭିଡ଼ିଓ ନିହାତି ପକାଉଛି। ଆଉ କିଛି ତ ଗୋଟେ ଭୁଲ ଭାଲ ଅଛି, ଯେଉଁଟାକି ମୁଁ କ'ଣ ବା କରିପାରିବି? ସବୁ କଥା ହେଲା ଡକୁମେଣ୍ଟରେ। ଆମେ ଗୋଟେ କାମ ଜାଣିବା ପୂର୍ବରୁ ମାନେ ଜାଣିନାହାନ୍ତି ପଛରେ କ'ଣ ହେବ କ'ଣ ନାହିଁ। କିନ୍ତୁ ମେନ୍ କଥା ହେଲା ସିଚୁଏସନ୍କୁ ବି ଜଗିକିରି ରଖିବାକୁ ପଡ଼ିବ। ଯାହା ବି ହଉ, ଯେତିକି ବି ଟିକେ ମୋ ପରିବାର ମାନେ ଏଇଠି ଆପଣମାନେ ଆଉ ଯିଏ ଯେଉଁଠି ବି ଅଛନ୍ତି, ସେମାନେ ତ ଏମିତି କଷ୍ଟ ଦେଇଛନ୍ତି, ସେମାନେ ବି ଖୋଜିବେ, ପରେ ବୁଝିବେ। ତ ଚାଲନ୍ତୁ, ସକାଳୁ ତ ଅଲରେଡ଼ି ରୋଷେଇ ହେଇଗଲାଣି, କ'ଣ କ'ଣ ଅପଲୋଡ଼ ହେଇଯିବ। ତ ସକାଳୁ ଅଲରେଡ଼ି ରୋଷେଇ ହେଇଗଲାଣି ଆଉ ପୂଜା କାମ ଏବେ ହେଲା। ତ ଆପଣମାନେ ଦେଖିବେ ଆଉ ଭଲ ପାଇବା ଦେବେ, ମୋ ପୁଅକୁ ଆଶୀର୍ବାଦ କରିବେ। ଆଉ ଯାହା ଭିଡ଼ିଓ ଟିକେ ପଡ଼ିଛି, ମୋ ଗୁଲୁ ମାମା ତ ଆଟଲିଷ୍ଟ ଦେଖୁ। ମୋ ଗୁଲୁ ମାମା ଦେଖିବ, ମୋ ମାମା ଏମିତି ଭିଡ଼ିଓ ବନଉଥିଲା। ବଡ଼ ହେଲେ ଦେଖିବ କି ନାହିଁ, ଏବେ ତ ଜାଣୁନି ସିଏ। ଆଉ ସେ କେତିକି ଦୁଷ୍ଟ ହେଉଥିଲା ସବୁ ଦେଖିବ ଟିକେ ଟିକେ। ମୋ ମାମୁଁ ଗଲାକୁ ଡାକୁଛି, ହେ ମା, ତୁ ଯାହା ତୋ ଇଚ୍ଛା ତୁ ସେୟା କରେ, କିନ୍ତୁ ମୋ ମନରେ କିଛି ନାହିଁ। କିଛି ଗୋଟେ ଯଦି କଷ୍ଟ ଆସୁଛି, କିଛି ଗୋଟେ ଯଦି ଦୁଃଖ ଅଛି, ନିଶ୍ଚୟ ଗୋଟେ ସୁଖ ଶୁଣେଇବେ, ଯେଉଁଟାକି 2025 ଯାଉଛି, କିଛି ଗୋଟେ ଖୁସି ଖବର ଶୁଣେଇବେ ବୋଲି ଏମିତି କହୁଥିବେ ମା। ଏମିତି ଗୋଟେ ହେଇଥିବ ପ୍ରୋବ୍ଲେମ୍। କିଛି ନାହିଁ, ଯାହା ବି ହେଉଛି ହଉ, ଭଗବାନ ଖାଲି ଏତିକି ଦେହ ସୁସ୍ଥ ରଖିକି ଆଉ କର୍ମମୟ ଭଲରେ ଚାଲୁ। ଆମେ କଷ୍ଟ କରୁଥିଲୁ ଗୋଟେ କିଛି ଗୋଟେ। ମୁଁ ଆଗରୁ ଏମିତି ଭିଡ଼ିଓ ବନଉନଥିଲି, ଏବେ ଭିଡ଼ିଓ ବନାଉଛି। ଭିଡ଼ିଓ ଏବେ ପୁଅ ଜବ୍ ଛାଡ଼ିଲି, ପୁଅକୁ ଧରି ଧରି ରହିଲି। ତ ଘରେ ଗୋଟେ ଏମିତିରେ ଗୋଟେ ସକ୍ସେସ୍ର ଆଶା ଥାଏ। ଆଉ ଦୁଇରେ ହେଲା, କିଛି ଭିଡ଼ିଓ ବନେଇଲେ ମାନେ ଯେଉଁ ଦୁଃଖ ସମୟଟା, କିଛି ଗୋଟେ ଭିଡ଼ିଓ ବନେଇଲେ ମାନେ ନିଜକୁ ଖୁସି ଲାଗେ ଯେ ଦୁଃଖ ସମୟଟା ଚାଲିଯାଏ। କିଛି ଗୋଟେ ଭିଡ଼ିଓ ବନାଉଥିବ, ସେଇଥିରେ ମାଇଣ୍ଡଟା ରହିଯାଏ। ଆଉ ଦ୍ୱିତୀୟ କଥା, ମା ପିଲା ଅଛୁ ମାନେ ଟିକେ ଭିଡ଼ିଓ ତ ବନେଇବୁ ନା। ତ ସେଥିପାଇଁ ବୋଲି ତମେ ଲଟୁ ବୋଲୁ ନେଇକି ଯାଉଛ, ସେ ଉପରେ ରଖିଥିଲ କିଏ? ସେ ଉପରୁ ଆଉଥରେ କାଲାଣି କେତେ ଦେଉଛି ରେ ତତେ ଦେଲା, କୁଆଡ଼େ ଫିଙ୍ଗା ଦେଲା ନଟୁ ବୁଲୁ କାଢ଼ି କୁଆଡ଼େ ଫିଙ୍ଗା ଦେଲା। ତ ସାଙ୍ଗମାନେ, ଭିଡ଼ିଓ ବନେଇ ମାନେ ଆଗରୁ ତ ଟିକଟକ୍ ଲାଇକ୍ରୁ ମୁଁ ବନଉଥିଲି, ସେତେବେଳେ କ'ଣ ପୋଷ୍ଟ କରିନଥିଲି, ପବ୍ଲିକ୍ କରିନଥିଲି। କିନ୍ତୁ ମୁଁ ନିଜ ଇଚ୍ଛାରେ ନିଜେ ଟିକେ ଖୁସି ପାଇଁ ବୋଲି ଆଉ ସବୁ ଯେତେବେଳେ ଆଗରୁ ଭିଡ଼ିଓ ଯାହା ବନଉଥିଲି, ଟିକେ ତ ଅପଲୋଡ଼ କରିନଥିଲି। ଆଉ ଡକ୍ୟୁମେଣ୍ଟ ତାଙ୍କ ଘର ଲୋକ ତ ସେମିତି କରିଛନ୍ତି, ଆଉ ମୁଁ ତ ଜାଣିନଥିଲି ସେମିତି କିଛି ହେବ ବୋଲି। ଆଧାର କାର୍ଡ଼ ହିଁ ସବୁବେଳେ ଦରକାର ବୋଲି ମୁଁ ଜାଣିଥିଲି, କିନ୍ତୁ ଦରକାର ମୁଁ ଜାଣିନଥିଲି ଯେ ଆଉ ଡ୍ରାଇଭିଂ ଲାଇସେନ୍ସ ମୋର ତ ନାହିଁ, ଅଲଗା କିଛି ନାହିଁ। ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଯାହା ବି ଯେଉଁଟା ହେଉଛି, ଭଗବାନଙ୍କର ନୀଳାରେ ହିଁ ହେଉଛି, ଛାଡ଼ନ୍ତୁ। ଭଗବାନଙ୍କର ଯଦି କିଛି କିଛି ଶିକ୍ଷା ଦେବାକୁ ଇଚ୍ଛା ଥିବ, ତାହେଲେ ଏମିତି କିଛି କରେଇଲେ ଶିକ୍ଷା ପାଇବା, ଆଉ ଥରେ ଭଲରେ ଠିକ୍ ଚଲେଇବା। ସେଥିପାଇଁ ବୋଲି ଆଙ୍କର ସବୁ ସବୁ କଥା, ସତ କଥା କୁହ, ଆମ ପରିବାରରୁ ଆଙ୍କ ଘରକୁ ଯେତେବେଳେ ଆସିଲି, ମୁଁ ରୋଗ କ'ଣ ଜାଣିଲି, କଷ୍ଟ କ'ଣ ଜାଣିଲି, ନିନ୍ଦା କ'ଣ ଜାଣିଲି, ସବୁ କ'ଣ ଆଙ୍କ ଘରକୁ ଆସିଲା ପରେ ଜାଣିଲି।
କିଛି ହଉନଥିଲା, ରାତି 2ଟାରୁ ଥଣ୍ଡା ପାଣି ଗାଧଉଥିଲା, ରାତି ତିନିଥର ଥଣ୍ଡା ପାଣି ଗାଧଉଥାଇ, ଶୀତ ମିତ କିଛି ନାହିଁ।
ମୁଁ ରାତି 3ଟାରୁ ଗାଧଉଥିଲି, ମୋତେ କେବେ ବି କିଛି ହଉନଥିଲା। କିନ୍ତୁ ବୟସ ଗଲେ ତ ରୋଗ ହବ, ସତ କଥା। କିନ୍ତୁ ସତ କଥା ନା, ଆଙ୍କ ଘର ଲୋକ ମୋ ହାତରେ, ଆଙ୍କ ପରିବାର ଲାଗୁଛନ୍ତି ମୋ ହାତରେ ଲାଗିକିରି ମୋତେ ନିନ୍ଦା ଦେଲେ ତ ନିନ୍ଦା ଦେଲେ, କଷ୍ଟ ଦେଲେ, ସବୁ କଥା ଦେଲେ, କିନ୍ତୁ ବିନା ଦୋଷରେ ନିନ୍ଦା ଶୁଣିବାଟା ବହୁତ କଷ୍ଟ। ତ ଡକ୍ୟୁମେଣ୍ଟ ମେନ୍ କଥା ହେଲା, ଡକ୍ୟୁମେଣ୍ଟ ଏଇ ଚ୍ୟାନେଲରେ କଥା କିଛି ନାହିଁ। ମେନ୍ କଥା ହେଲା, ପରିବାର ଭିତରେ ଡକ୍ୟୁମେଣ୍ଟ ଠିକ୍ ଥିଲେ ନିଜ ଛୁଆର କଥା ଭବିଷ୍ୟତ ପାଇଁ ନା, ନିଜ ଛୁଆ ପାଇଁ ଡକ୍ୟୁମେଣ୍ଟ ଆଗରୁ ରେଡ଼ି କରିବା ଦରକାର ନା। ତାଙ୍କ ନ ପଚାରି ନ ପଚାରି ଡକ୍ୟୁମେଣ୍ଟ ଆଙ୍କଟା ଯଦି ଅଲଗା କରିଦେବେ, ମୋର ଅଲଗା କରିଦେବେ, ମୋ ପିଲାର କଥା କ'ଣ ହେବ? ତ ସେଇଟା ପାଇଁ ମୋତେ ବହୁତ କାନ୍ଦ ଲାଗୁଛି ଯେ ଡକ୍ୟୁମେଣ୍ଟ ଯଦି ତମେ ଲୁଚେଇକିରି ଆଙ୍କର ଡକ୍ୟୁମେଣ୍ଟ ଅଲଗା କରିଦେବ, ତାହେଲେ ପୁଅ ବୋହୂ ତମେ ବାହାଘର କରିବ, ତାପରେ ଅଲଗା ଡକ୍ୟୁମେଣ୍ଟ ମାନେ ଅଲଗା କରିଦେବ, ମାନେ ଡକ୍ୟୁମେଣ୍ଟ ଆଙ୍କର ଅଲଗା କରିଦେବ, ମୋର ଅଲଗା, ତାହେଲେ ମୁଁ କେମିତି କରିବି? ବୁଝିପାରୁଛ ନା? ମୋ ପିଲାର ଡକ୍ୟୁମେଣ୍ଟ ତ ଆମ ଗାଁରେ ହେଇଛି, ତାଙ୍କ ଡକ୍ୟୁମେଣ୍ଟ ମୁଁ ବି ଆମ ଗାଁକୁ ଚେଞ୍ଜ କରିବି ନା? ସେମିତି ମୁଁ କିଏ କ'ଣ ବାପ ଘରକୁ ଶାଶୁ ଘରକୁ ଗଲା ପରେ କ'ଣ କିଏ ଚାହୁଁଛି କି ବାପ ଘରକୁ କେତେ କଷ୍ଟ ସେ ଝିଅକୁ ବାପ ଘରୁ ଆସିକିରି ବାପ ଘରେ ଡକ୍ୟୁମେଣ୍ଟ କରିବା ପାଇଁ ତାକୁ କେଉଁ ମାନେ ଆନନ୍ଦ ଲାଗିନଥାଏ, କାହିଁକିନା ତାର ବାପ ଘରୁ ଗଲା ପରେ ଶାଶୁ ଘର ହେଉଛି ତାର ସବୁ। କିନ୍ତୁ ଗୋଟେ ଶାଶୁଘର ଘରେ ସେଇଟାକୁ ତ ବୁଝନ୍ତିନି, ସାଇଜରେ ରହିବାକୁ ଦେବେନି, ମାନେ ଭଲରେ ଚଳିବାକୁ ଦେବେନି। ଖାଇବାକୁ ନ ଦିଅ ପଛ କରନ୍ତୁ, କିନ୍ତୁ ପୁଅ ବୋହୂକୁ ମାନେ ଏତିକି ଭଲ ପାଇବା ଦେଇକିରି ନିଜର କରିକି ରଖିଲେ ସବୁ ପୁଅ ବୋହୂ ନିଜର ଭଳିଆ ଭାବିକି ରହିବେ, ପରନ୍ତୁ ଭୋକରେ ସିନା ରହିବେ। କିନ୍ତୁ ତମେ ତ ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ସବୁ ଏମିତି କଲ, ତାପରେ ପୁଣି ତ ନିଜେ ତ ସ୍ୱାମୀ ସ୍ତ୍ରୀକୁ ହିଁ ଭଲରେ ଦେଖିଲନି, ସ୍ୱାମୀ ସ୍ତ୍ରୀକୁ ତ ଅଲଗା କରିବାରେ ବ୍ୟସ୍ତ ରହିଲ, ସବୁ ପ୍ରକାର ଏମିତି ଖାଲି କରେଇଲ। ଆଉ ଏମିତି ଭଲ ବୋହୂ ଯଦି ତମେ ଏମିତି ଗୋଇଠା ମାରିବ, ତାହେଲେ ମୁଁ କ'ଣ, ଆମେ ଆଉ କ'ଣ କରିପାରିବୁ? ସେଥିପାଇଁ ଛାଡ଼ନ୍ତୁ, ଯିଏ ଯାହା କରୁଛି ପଛରେ ଖୋଜିବ। କହୁନାହାନ୍ତି, ବଞ୍ଚିଥିଲା ବେଳେ କେହି ପଚାରିବେନି, ଯେତେ ଭଲ କାମ କଲେ ନିନ୍ଦା ନିନ୍ଦା କରିବେ, ଯେତେବେଳେ ସେ ଦୁନିଆ ଛାଡ଼ିକି ଯିବ, ସିଏ ବହୁତ ଭଲ ଥିଲା। ତ ଯାହା ବି ଆପଣମାନଙ୍କର ଭଲ ପାଇବା ଥାଉ ମୋ ପିଲା ପ୍ରତି। ଆଉ ଯାହା ବି ଭିଡ଼ିଓ ଟିକେ ବନାଉଛି, ମୋ ପିଲା ଦେଖୁ, ଯାହା ବି ହେଉଛି ମୋ ପିଲା ଟିକେ ଦେଖିବ ପଛରେ ଯେ ମୋ ମାମା କେତେ କଷ୍ଟ କରୁଥିଲା, ଆଉ ମାମାର ଭିଡ଼ିଓ ମୁଁ ଦେଖୁଛି। ଦେଖୁ, ମୋ ପିଲାର ଭିଡ଼ିଓ ବି ଟିକେ ଦେଖୁ। ଆପଣମାନେ ଭଲ ପାଇବା ସେମିତି ଦେଉଥାନ୍ତୁ, ଯାହା ହେଉଛି ହଉ, ଯାହା ନା କାହିଁକି, ଆପଣମାନଙ୍କର ଭଲ ପାଇବା ଥାଉ ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦ ଥାଉ। ଆଉ ସୁସ୍ଥ ଜୀବନ, ସୁସ୍ଥରେ ଥାଉ। ଘର ଖଣ୍ଡେ ହେଇନି, ଘର ଟିକେ କରାହବ। ଘର ଟିକେ ତ ନାହିଁ, ଭଡ଼ାରେ ତ ରହୁଛୁ, ଆପଣମାନେ ଜାଣିଛନ୍ତି। ଜୀବନ ଲାଇଫ୍ରେ କେବେ ସେ ଘର ଟିକେ କରିବୁ କେଜାଣି। ଆଉ ଯେଉଁ ଗାଡ଼ିଟା ଚାଲୁଛି, ସେଇଟା ଟିକେ ଭଲରେ ଚାଲୁ, ସେଥିରୁ ବାକି ପତ୍ର ଟିକେ ସୁଝୁ। ଆପଣମାନେ ବି ଭଲ ପାଇବା ମୋ ଗୁଲୁକୁ ଦିଅନ୍ତୁ।
ଆସ।
ତ ଚ୍ୟାନେଲ୍ ତ ଖୋଲିଛି, ଆଉ ଟିକେ ସେ ଯାହା ବି ହେଲେ ଆପଣମାନଙ୍କ ସାଥିରେ କଥା ହେଲା ପରେ ବି ଭଲ ଲାଗୁଛି। ସେଥିପାଇଁ ବୋଲି ମୁଁ ମାନେ ଯାହା ବି ହେଲେ ମଧ୍ୟ ମୁଁ ଲାଇଭ୍ରେ ଯିବି, କଥା ହେବି, ଆଉ ଭିଡ଼ିଓ ସବୁଦିନ ଅପଲୋଡ଼ କରିବି, କେବେ ବନ୍ଦ କରିବି କାହିଁକି? ଆପଣମାନେ ମୋ ପରିବାର ମୋ ସାଥ ଦେଇଛନ୍ତି, ଦୁଃଖ ସମୟରେ ସାଥ ଦେଇଛନ୍ତି। ତ ଆଗରୁ ଆରମ୍ଭରୁ ମୁଁ ଭିଡ଼ିଓ ବନାଉଥିଲି, ତ ଅପଲୋଡ଼ କରିନଥିଲି ନା। ଏବେ ବି ସେମିତି କିଛି ଖୁସି ପାଇଁ ବୋଲି ଭିଡ଼ିଓ ବନାଏ, ଆଉ କିଛି ସ୍ମୃତି ପାଇଁ, ଆଉ କିଛି ସକ୍ସେସ୍ ପାଇଁ। ଯଦି ବି ସକ୍ସେସ୍ ହେଲା ହେଲା, ନହେଲେ ଆଉ କ'ଣ କରିବା, ଭଗବାନଙ୍କ ଉପରେ ସବୁ ଛାଡ଼ା ହେଇଛି। ତ ଚାଲନ୍ତୁ, ମୋ ଗୁଲୁ ମାମାକୁ ଆଶୀର୍ବାଦ କରନ୍ତୁ। ଯେଉଁ ପ୍ରକାର ଦୁଷ୍ଟ ତ ହେଉଛି ହେଉଛି, ଆଉ କ'ଣ କରିବା? ଆଉ ଆପଣମାନେ ବି ଯଦି ଦେଖୁଛନ୍ତି ଭିଡ଼ିଓକୁ, କିଛି ଭୁଲ ବୁଝିବେନି, କାହିଁକିନା ଆପଣମାନେ ଯେଉଁ ପ୍ରକାର କାମଟା କରିଛନ୍ତି ମୋ ପ୍ରତି, ନିଜେ ବୁଝନ୍ତୁ, ନିଜେ 100 ଘଣ୍ଟାଟି ବଇକି ଭାବିବେ, ମୁଁ ତମ ପାଇଁ କ'ଣ କଲି, ତମେ ମୋତେ କ'ଣ ଦେଲ, ଭାବିବ। ଆପଣମାନେ ଯିଏ ବି ଏମିତି କରିଛ, ଯେଉଁ ଡକ୍ୟୁମେଣ୍ଟଟା ଆମ ପାଇଁ ନିହାତି ଦରକାର ସବୁ କାମରେ, ବିଶେଷ କରି ଡକ୍ୟୁମେଣ୍ଟଟା ସବୁ କାମରେ। ଏବେ ସବୁ ପ୍ରକାର ତମେ ପାଇଲ, ଆମେ କିଛି ପାଇଲୁ? ଡକ୍ୟୁମେଣ୍ଟ ଏପଟ ସେପଟ କରିବା ଯୋଗୁଁ ବୋଲି ଆଜି ମୁଁ ଆମ ପ୍ରୋବ୍ଲେମରେ ପଡ଼ୁଛି। ତମେ କ'ଣଟା ପାଇଲ? କ'ଣ ପାଇଲ? ଯଦି ଆମର ଯଦି ସକ୍ସେସ୍ ହେଇଥାନ୍ତା, ଆମେ ଯଦି ଦୁଇ ପଇସା ପାଇଥାନ୍ତୁ, ତମକୁ ସେଇଟା ପ୍ରୋବ୍ଲେମ୍ ହେଇଥାନ୍ତା। ତ ତମେ ଚାହିଁବ ଯେ ଖାଲି ପଇସା ଦିଅ, ମୋ ପୁଅ ପଇସା ଦେବୁ, କିନ୍ତୁ ପୁଅର ମାନେ ଏତିକି ଟିକେ ଖୁସି ଚାହିଁବନି। ଚାଲ, ଗୁଲୁ ମାମାଙ୍କୁ ଭାତ ଖୁଆଇ ପରା।
ହଁ, ଭାତ ଖାଉ, ଆଉ ଟିକେ ଯାଉ।
ଗୁଲୁ ମାମା ସେଲେକି ଖାଇଛି, ଭାତ ଖାଇବ। ହୋ, ଚକୁଟିକିରି ଖାଇଦେଲେ ମାମା।
ହ୍ୟାଣ୍ଡକଫ, ହ୍ୟାଣ୍ଡକଫ। ଆବାକୁ ହଁ। ହ୍ୟାଣ୍ଡକଫ, ହ୍ୟାଣ୍ଡକଫ, ହ୍ୟାଣ୍ଡକଫ।
ହ୍ୟାଣ୍ଡକଫ କରି ହ୍ୟାଣ୍ଡକଫ କରିଦେଲା।
ହଁ।
ନଖଳାକୁ ଖାଇ ଦେଇଛି। ଖାଇସାରିଲାଣି ତାଙ୍କେ ଅଲରେଡ଼ି ଭଜା ଭାତ, ଡାଲି ଭାତ ଆଉ ଭଜା ଭଜା ଭାତ, ପଖାଳ ଭାତ। ଆଉ ମୁଁ ଗୁଲୁକୁ ଖୁଆଇବି, ସେଲେକି ଖାଇଛି। ତ ଏବେ ଯିବା, ଆମେ ଲାଗିଯିବା କାମରେ। ଆପଣମାନଙ୍କର ଭଲ ପାଇବା ଥାଉ, ଆଉ କ'ଣ କହିବି? ଯାହା ହେଉଛି ହଉ, ଭଗବାନଙ୍କର ଆଶୀର୍ବାଦ ଥାଉ। କର୍ମମୟ ଆମ ଗାଡ଼ିଟା ଚାଲେ, ଆମ ପେଟ ଚାଲିବ, ଜାଣିଛନ୍ତି। କାମ କରିବାକୁ ଯିବାକୁ ଇଚ୍ଛା ହେଇଯାଉଛି, କିନ୍ତୁ କ'ଣ କରିବି? ପୁଅଟାକୁ ତ, ମୋ ପୁଅକୁ ତ ରଖିବି ନା, ମୋ ପୁଅ ପାଇଁ ସବୁ କଥା। ତ ପୁଅକୁ ତ ରଖିବାକୁ ପଡ଼ିବ ନା, ସେଥିପାଇଁ କି ଯାଇପାରୁନି କୁଆଡ଼େ।
ଯିବାକୁ ବି ଚାହିଁଲେ ବି ଯାଇପାରିବି। ଆଉ ସେଇମାନେ ଏମିତି ହିନିମାନି ଆଣିଛି, ମୋ ଡକୁମେଣ୍ଟ ହିଁ ଏମିତି ସେମିତି କରିଥିଲେ। ନିଜ ସ୍ତ୍ରୀ ଠାରୁ ସ୍ୱାମୀକୁ ଅଲଗା କରିବା ଯିଏ କରୁଛି ନା, ସେ କେବେ ଭଲ କି? ସେ ଭଲରେ ରହିବ? ହେଲେ ବି ମୁଁ କହୁଛି, ସେମାନେ ଭଲରେ ରୁହନ୍ତୁ, ଭଗବାନ ଆମକୁ ଆଶୀର୍ବାଦ କରନ୍ତୁ। ତମେ ଯେତେ ଚାହିଁଲେ କ'ଣ, ଭଗବାନ ଯେଉଁଦିନ ପର୍ଯ୍ୟନ୍ତ ଚାହିଁନାହାନ୍ତି, ସେଦିନ ପର୍ଯ୍ୟନ୍ତ କିଛି ହେବନି। ସେତିକି ମୁଁ ଯେତିକି ତମେ ମୋତେ ଯେତିକି କଷ୍ଟ ଦେଇଛ, ଯେତିକି ନିନ୍ଦା କରିଛ, ଯେତିକି ଯାହା ବି କରିଛ, ମୁଁ ବୋଲି ସହିକି ରହିଛି। ତମେ ଆଉ ଯେଉଁ ବୋଉ, ଯେଉଁ ପୁଅ, ଯେଉଁ ବୋଉମାନଙ୍କୁ ଯଦି ଏମିତି ଆଉ କେଉଁ ବୋଉକୁ ଏମିତି କରିଥାନ୍ତ, ଆଉ ଗୋଟେ ବୋଉକୁ କହିକି ଦେଖିଲ, ଯେତିକି କରିଛ ମୋ ପ୍ରତି ଅନ୍ୟାୟ, ସେ କେବେ ବି ସହିବେନି। ମୁଁ ସହିଛି। ତମ ପାଇଁ ମୁଁ କ'ଣ କଲି, ତମେ ମୋତେ କ'ଣ ଫଳ ଦେଲ? ଆଟଲିଷ୍ଟ ମୁଁ ଡକୁମେଣ୍ଟ ତାକୁ ଏପଟ ସେପଟ କରାଉଛ। ତାର କ'ଣ କହିବି? ଚାଲନ୍ତୁ, ମୁଁ ରହୁଛି, ପଛରେ କଥା ହେବା। ଯିଏ ଯାହା କରୁଛି କରୁ, ଉପରବାଲା ଥାଉ, ଆଉ କିଛି ନାହିଁ। କିନ୍ତୁ ଯେତେ ଭଲ କାମ କଲେ ତ ଭଗବାନ ତ ମୋତେ ହିଁ ପରୀକ୍ଷା କରୁଛନ୍ତି, ମୋତେ ହିଁ କଷ୍ଟ ଦେଉଛନ୍ତି। ଆଉ ଦୀପ ତଳ ଅନ୍ଧାର, ଆଉ ଦାନବୀର ହରିଶ୍ଚନ୍ଦ୍ର, ଦୀପ ତଳ ଅନ୍ଧାର। ମୁଁ ଯାହା କରୁଛି, ସିଏ ଅଧିକା କଷ୍ଟ ମୁଁ ହିଁ ପାଉଛି। ଲୋକମାନେ ଯେମିତି କହିବେ, ତୁ ତ ଭଲ କାମ କରୁଥିଲୁ, ଏମିତି କାହିଁ ପାଉଛୁ? କିନ୍ତୁ ସତ କଥା ହେଲା, ଯାହା କରିଛି ଭଗବାନ ଜାଣିଛନ୍ତି। ହଁ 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 କହୁଛନ୍ତି ତମେ ଖାଇବ ଆଗେ, ପଛରେ କାମ କରିବ। ତ କ'ଣ କରିବ ସାଙ୍ଗମାନେ, ଏଇ ପ୍ରକାର ସିଚୁଏସନ୍। ଯେତେ ଧର୍ମ କାମ କରୁଛି, ସେଥିପାଇଁ ଗୁଲୁବା ମୋତେ ବେଳେବେଳେ କୁହନ୍ତି, ତମେ ଅଧର୍ମ କାମ ଆଗେ କର, ଅଧର୍ମ କଲେ ଆଜିକାଲି ଏ ଦୁନିଆରେ ବଞ୍ଚିବ। ତମେ ଅଧର୍ମ କର, ମୁଁ ବି ଭୁଲ କଲେ ମୋତେ ନାତ ଗୋଇଠା ମାର, ମୋତେ ଏମିତି କହୁଛନ୍ତି ଗୁଲୁ ବାବା। ତ ତା ମାନେ କ'ଣ, ଯିଏ ସବୁବେଳେ ଭଲ କାମ କରିଛି, ସେ କେବେ ଚାହିଁବ କି ଖରାପ କାମଟା ଆପଣେଇବା ପାଇଁ କି ନା? ସେ କେବେ କରି ହିଁ ପାରିବ ଅଧର୍ମ କାମକୁ? ଯିଏ ଧର୍ମ କାମରେ ଚାଲିଛି, ସେ କେବେ ଅଧର୍ମ କରି ହିଁ ପାରିବନି। ଆଉ ଭଗବାନ ସେ ଧର୍ମ କାମ ଯିଏ କରିଛି, ତା ପଛରେ ହିଁ ଲାଗିଛନ୍ତି, ତାକୁ ହିଁ ବହୁତ ପରୀକ୍ଷା କରୁଛନ୍ତି, ତାକୁ ହିଁ ବହୁତ କନ୍ଦାନ୍ତି। ଏଇଟା ସତ କଥା। ତେବେ ଚାଲନ୍ତୁ, ମୁଁ ଯିବି କାମରେ, କାମ ଟିକେ କରିବ, ପଛରେ କଥା ଅଛି। ଇଏ ହେଉଛି ମୋର ସେଇ ଲେହେଙ୍ଗା, ଯେଉଁଟାକି ମୁଁ ଅଲରେଡ଼ି ସିଲେଇକିରି ପିନ୍ଧି ଦେଇଛି। ଇଏ ହେଉଛି ଓଢ଼ଣୀ, ଇଏ ହେଉଛି ବ୍ଲାଉଜଟା। ୟା ବ୍ଲାଉଜ୍ ବି, ୟାର ବି କପଡ଼ା ରଖିଛି, କିନ୍ତୁ ଟାଇମ୍ ତ ହେଉନି ସିଲେଇବା ପାଇଁକି। ତ ମୋ ଗୁଲୁ ମାମା ଦେଖୁଛନ୍ତି କେମିତି କରିଛି। ୟାର ବି ସିଲେଇବା ପାଇଁକି ରଖିଛି, କିନ୍ତୁ ସିଲେଇନି ବ୍ଲାଉଜଟା, ସିଲେଇବା। ଏଇଟା ଗୋଲ୍ଡେନ୍, ଏଇଟା ଓଢ଼ଣୀ ଅଛି ତ ମୋ ପାଖରେ, ମୁଁ ଟିକେ ପିନ୍ଧିକିରି ମାନେ ପିନ୍ଧି ଦେଇଛି। ଆଉ କେମିତି ଲାଗୁଛି? ଏଇଟା ସିଲେଇଛି ହେଲା କି? ଏ ଲେହେଙ୍ଗା ଭଲ ଲାଗୁନି? ଶାଢ଼ୀଟା ଭଲ ଲାଗୁଛି କି ନାହିଁ କୁହନ୍ତୁ। ତ ସେଥିପାଇଁ ବୋଲି ଆପଣମାନଙ୍କୁ ଭିଡ଼ିଓ ବି ପକାଇ ଦେଉଛି, ଭିଡ଼ିଓଟା ବି ପକାଇ ଦେଉଛି, ଲେହେଙ୍ଗା କେମିତି ସିଲେଇଛି। କିନ୍ତୁ ସିଲେଇଛି ମୁଁ ମାଇଣ୍ଡରୁ ସିଲେଇଛି। କହିଦେବି ଆପଣମାନଙ୍କୁ କେମିତି କ'ଣ, ମାନେ ମାଇଣ୍ଡରୁ ତ ସିଲେଇଲେ କ'ଣ ପୁରା ସହଜ। ଆପଣମାନେ ଯଦି ଡେଲି ୟୁଜ୍ ଶାଢ଼ୀ ଥିବ, ଯଦି ଚାହିଁବେ ଏମିତି ବନେଇବା ପାଇଁ, ତାହେଲେ ବନେଇ ପାରିବେ ଅତି କମ୍ ସମୟରେ ଆଉ ବନେଇ ପାରିବେ। ମୋ ଗୁଲୁକୁ ତ ମୁଁ ଧରି ଧରି ଏମିତି ବନଉଛି, ଆଉ କ'ଣ ଜାଣିଛନ୍ତି ତ। ସେପଟେ କ'ଣ କଲାଣି, ସବୁ ଫୋପାଡ଼ିଲାଣି। ଚାଲନ୍ତୁ, ଗୁଲୁ ମାମା ଭାତ ଖାଇବା, ଆମେ ବି ଭାତ ଖାଇବା, ଟାଇମ୍ ହେଇଗଲାଣି। ତ ଦେଖନ୍ତୁ, ମୁଁ ଟିକେ ପଇସା ଦେଖେଇ ଦେଉଛି।
Mommy, mommy, mommy.
ଦେଖିଲେ ନା, ଏଇଟା ପୁରା ଲେହେଙ୍ଗାଟା ସିଲେଇଛି, ପୁଣି ଲୁଗା ଗୋଟେ ଅସ୍ତ୍ର ଦେଇଛି। ହେଇଛି ନା ନାଇଁ ଗୋଟେ ଲେହେଙ୍ଗା? କହିଲେ, ଗୋଟେ ଲେହେଙ୍ଗା ହେଇଛି ତ, ହେଇଛି କି ନାହିଁ? ତ ଚାଲନ୍ତୁ, ମୋ ଗୁଲୁ ବି ବୁଲୁଛି, ମୁଁ ବୁଲିଲି ବୋଲି ସେ ବି ବୁଲୁଛି। ଗୁଲୁ ମାମାକୁ ଟିକେ ଆଶୀର୍ବାଦ କରନ୍ତୁ। କେତେ କଷ୍ଟ କରିଥିଲେ ରେ ବୋପା, ତମ ତୋତେ ଏତେ ହିନିମାନ କଲେ। ହଉ, ଭଗବାନ ଅଛନ୍ତି, କିଛି ବି ଚିନ୍ତା କରନା। ତୋ ମାମା ଅଛି, ତୋ ବାବା ଅଛି, ଡକୁମେଣ୍ଟ ସବୁ ଠିକ୍ କରିକିରି ଆମେ ରଖିବୁ। ଯେ ଯେମାନେ ସେମାନେ ଯେମିତି କରୁଛନ୍ତି କରନ୍ତୁ, ଆମେ ତାଙ୍କର କିଛି ବି କ୍ଷତି କରିନୁ। ମାନେ ଭଗବାନ ନିଶ୍ଚୟ କଷ୍ଟ ଦେଉଛନ୍ତି, ପରୀକ୍ଷା କରୁଛନ୍ତି, ଯାହା କରିବେ ଭଗବାନ। ତ ଡକୁମେଣ୍ଟଟା ହିଁ ମେନ୍ ମୂଳ କାରଣ। ସେମାନେ ବୁଝୁନାହାନ୍ତି, ଏମିତି ଜାଣିକିରି ମୋତେ ଖାଲରେ ପକାଇବା ପାଇଁକି, ମୋତେ ହଇରାଣ କରିବା ପାଇଁକି ଏମିତି କରୁଛନ୍ତି। କରନ୍ତୁ, ଭଗବାନ ଅଛନ୍ତି। ଦେଖିକି ଚାବା ପଡ଼ିଯିବୁ। ହଁ, ହଉ ଯାଇଛି ମୋର ଲେହେଙ୍ଗା। ତ ଆପଣମାନେ ବି ଦେଖି ନିଅନ୍ତୁ, ଏତେ ସୁନ୍ଦର ଲେହେଙ୍ଗା ବନାନ୍ତୁ ଶାଢ଼ୀରେ ଆଉ ପିନ୍ଧନ୍ତୁ। ଦେଖିଲେ ତ, ଏତେ ସୁନ୍ଦର ଲେହେଙ୍ଗା ହେଇଛି, ଯେଉଁଟାକି ଶାଢ଼ୀକୁ ପୁରା ଫୋଲ୍ଡ କରିଦେବେ, ଯେତିକି ଲମ୍ବା ସେତିକି ନେଇକିରି ଫୋଲ୍ଡ କରି କାଟିଦେବେ, ଆଉ ତାକୁ କୁଚ କୁଚ କରିକି ସିଲେଇ ନେବେ, ତାପରେ ଅସ୍ତ୍ର ଦେଇଦେବେ। ତାପରେ ଆଉ ଆପଣମାନଙ୍କୁ ଦେଖେଇ ଦେଖେଇ କହିଛି, ଆପଣମାନେ ଫୁଲ୍ ଭିଡ଼ିଓରେ ଦେଖିବେ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମାନେ ଟାଇମ୍ ହେଇଗଲାଣି ଏବେ 4ଟା, 4ଟା ହେଲାଣି। ତ ମୋ ଗୁଲୁ ମାମା ଟିକେ ଶୋଇଲା ବୋଲି ମୁଁ ଟିକେ କପଡ଼ା ପତ୍ର ଆଣି, ଘର କାମ କରି, ଚାହା ବନେଇ, ବାସନ ଫାସନ ଟିକେ ଧୋଇ, ଆଉ ଏବେ ଯାଉଛି ଟିକେ ସେ ବାହାର ଟିକେ ଘର ଫର ବାହାରଟା ଝାଡ଼ୁ କରିନି, ଘରଟା ଝାଡ଼ୁ କରିବି। ଗୁଲୁ ମାମା ଟିକେ ଶୋଇଛି, ତାପରେ ସନ୍ଧ୍ୟା ଦେବା। ଆଉ ଆପଣମାନଙ୍କ ସାଥିରେ ଟିକେ କଥା ହେଇକି ଭଲ ଲାଗିଲା। Thank you so much. ମନ ଦୁଃଖ ସମୟରେ ବି ମାନେ ସାଥୀ ରହୁଛନ୍ତି ଆଉ ସେତିକି ଭଲ ପାଇବା ଦେଉଛନ୍ତି। ଆପଣମାନେ ବି ସବୁବେଳେ ଭଲରେ ରୁହନ୍ତୁ। ମୋ ଗୁଲୁ ମାମା ସ୍ପିଚ୍। ତ କ'ଣ କରିବା ସାଙ୍ଗମାନେ, କିଛି ଦୁଃଖ ତ ଲାଗୁଛି, ଦୁଃଖ ହେଉଛି। ଦୁଃଖ ସମୟରେ ଆପଣମାନେ ସାଥ ଦେଉଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ଯେତେବେଳେ ଗୋଟେ ମାନେ ଲାଇଫ୍ରେ ଯଦି ଗୋଟେ ଜିନିଷ ନ ଆସିଥିବ ନାହିଁ, ଯଦି ଥିବ ଗୋଟେ ଜିନିଷ ଆମେ ହରାଇ ଦେଲେ ନା, ସେଇଟା ହେଉଛି ବହୁତ କଷ୍ଟ କଥା। କିନ୍ତୁ ଆମ ହାତରେ ବି ନଥାଏ, ଯାହା ଉପରବାଲାର ଇଚ୍ଛା ତାହା ହେଇଥାଏ।
ଧୈର୍ଯ୍ୟ ହରା କିଛି ନୁହଁ, ମନ ଦୁଃଖ କିଛି ନୁହଁ। ଭଗବାନଙ୍କର ସବୁ ମାନେ ଭଗବାନଙ୍କର ଗୋଟେ ଗୋଟେ ଜିନିଷ ଦେଇଥାନ୍ତି, ନେଇଯାଆନ୍ତି, ସେଇଟା ହେଉଛି ବହୁତ ମାନେ ଦୁଃଖ। କିନ୍ତୁ ତାହାର ବି କିଛି କାରଣ ଥାଏ। କିଛି ଗୋଟେ ଜିନିଷ ଯଦି ଆମକୁ କଷ୍ଟ ଆସୁଛି, ତାହାର ବି ଗୋଟେ ସୁଖର କାରଣ ହେଇଥାଏ। ଆଉ ନିଶ୍ଚୟ ଭଗବାନ କିଛି ଭଲ ପାଇଁ ହିଁ କିଛି ଗୋଟେ କ'ଣ କରିଥାନ୍ତି କିଛି। ତଥାପି ଆମ ମନରେ ତ ଦୁଃଖ ଆସିବ, ଆମେ ଯେହେତୁ କଷ୍ଟ କରିଥିବା। ତ ଛାଡ଼ନ୍ତୁ, ଦେଖାଯାଉ କ'ଣ କରିବା କ'ଣ ନାହିଁ। ଆପଣମାନଙ୍କୁ ନିହାତି ଅପଡ଼େଟ୍ ଦେବି। କିନ୍ତୁ ଆପଣମାନେ ଯାହା ବି ମୁଁ କିଛି ନାହିଁ, ଏମିତି ହେଇଯାଏ। ତ ଯିଏ ଯାହା ଯେଉଁଠି ବି ରହୁଛନ୍ତି ରୁହନ୍ତୁ, ଭଲରେ ରୁହନ୍ତୁ। ଯିଏ ଯାହା ଯେମିତି ନିନ୍ଦା କରୁଛନ୍ତି କରନ୍ତୁ। ଖାଲି ମୁଁ ଏତିକି କହିବି, କର୍ମ କରିଚାଲ, ଫଳକୁ ଆଶା ନାହିଁ। ଭଗବାନ ଯାହା ଦେବେ ସେଇଆ ହିଁ ସନ୍ତୁଷ୍ଟ। ଖାଲି ଜାଣି ଶୁଣିକିରି କଷ୍ଟ ଦେଲେ, ନିନ୍ଦା ଦେଲେ, ବିନା ଦୋଷରେ କଷ୍ଟ ଦେଲେ କଷ୍ଟ ତ ଲାଗିବ ନା। ତ ଚାଲନ୍ତୁ, କିଛି କଥା ନାହିଁ। କର୍ମ କରି ଚାଲ, ଫଳକୁ ଆଶା ନାହିଁ। ଆମେ ଯାହା କରୁଛନ୍ତି ଭାବି ନେବା ଆମେ କରୁଛନ୍ତି କଷ୍ଟ ଆଉ କିଛି ସୁଖ ପାଇଁ, କିଛି ଖୁସି ପାଇଁକି ଆମେ ଭିଡ଼ିଓ ବନାଉଛନ୍ତି, ବନାଉଥିବା। ଆଉ ଯାହା ହେଉଛି ଉପରବାଲା ଉପରେ ଛାଡ଼ିଦିଅ। ଏତେ ସହଜରେ ପଇସା ଯେଉଁ କହୁନାହାନ୍ତି, ପଇସା ଟଙ୍କା ବୋଲି ଗୋଟେ ଜିନିଷ ଏତେ ସହଜରେ ଆସେନି। ସେଇଟା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ। ତ ଯାହା ବି ହଉ, ଆପଣମାନଙ୍କର ଭଲ ପାଇବା ଥାଉ, ସପୋର୍ଟ ଥାଉ। Thank you so much ମୋର ୟୁଟ୍ୟୁବ୍ ପରିବାରକୁ, ଆପଣମାନଙ୍କର ଭଲ ପାଇବା। ଦୁଃଖ ତ ଲାଗୁଛି, କାନ୍ଦ ତ ଲାଗୁଛି, କିନ୍ତୁ ସମସ୍ତେ ମୋତେ ହିମାଂଶୁ ଭାଇ କେତେ ଦୁଃଖ କଲେ ସମସ୍ତେ ପୁରା ୟୁଟ୍ୟୁବ୍ ପରିବାର। ମାନେ କିଛି ଜଣ ଅଛନ୍ତି ମୋ ଦୁଃଖ ଦେଖିକି ହସୁଛନ୍ତି, କିନ୍ତୁ କିଛି ଜଣ ଅଛନ୍ତି, ମାନେ ବହୁତ ଜଣ ଅଛନ୍ତି ମୋତେ ବହୁତ ବୁଝାଉଛନ୍ତି। ମୋ ଦୁଃଖ ଦେଖିଲେ ବି ମାନେ କ'ଣ କରିବା ଭାଇ ଭଉଣୀମାନେ, ଦୁଃଖ ଲାଗୁଛି ତ ବହୁତ କଷ୍ଟ ଲାଗୁଛି ୟାର, କିନ୍ତୁ ସହି ହେଉନି କି କହି ହେଉନି। ଯେତେବେଳେ ଆମେ ସବୁ 12 ବର୍ଷ ତପସ୍ୟା ମାନେ କଷ୍ଟ କରି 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 କରିଥିବା, କିନ୍ତୁ ଜଣାନଥିବ ଶେଷରେ କ'ଣ ହେବ। କିନ୍ତୁ ସବୁ ହେଲା ପରେ, ସବୁ ହେଇସାରିଲା ପରେ ମଧ୍ୟ କିଛି କିଛି ଆମର ନିଜର ଭୁଲ ପାଇଁ, ଆଉ ନିଜର ଭୁଲ ବି କ'ଣ, କିଛି ତ ଭୁଲ ନାହିଁ, କିନ୍ତୁ ମେନ୍ କଥା ହେଲା କାହା କଥା କେବେ ଶୁଣିବନି, ନିଜରକୁ ଯେଉଁଟା ଠିକ୍ ଲାଗିବ ସେଇଟା କରିବା। ଆଉ ସମସ୍ତଙ୍କର ଆମେ ଯଦି ଯେଉଁଟା ଜାଣିନାହାନ୍ତି, ଆମେ କାହାର ଆଶ୍ରୟ ନେବା, ଏଇଟା ସତ କଥା। କିନ୍ତୁ ସେଇ ଭିତରେ କିଛି ଜଣ ଭଲ ରାସ୍ତା ଦେଖାନ୍ତି ଆଉ କିଛି ଜଣ ଭୁଲ ରାସ୍ତା ଦେଖାନ୍ତି। ସେଥିପାଇଁ ବୋଲି ସତର୍କ ରହିବେ, ନହେଲେ ନିଜର ହିଁ କ୍ଷତି ହେଇଥାଏ। ତ ସେଥିପାଇଁ କିଛି ନାହିଁ, ଭଗବାନ ଯେଉଁ ରାସ୍ତାରେ ଆମକୁ ନେଉଛନ୍ତି ସେ ରାସ୍ତାରେ ଯିବା। ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଯିବ, ମୁଁ ଘର ଦ୍ୱାର ଝାଣ୍ଟି ଦେଉଛି, କାମ କରୁଛି, ଆଉ ଆପଣମାନଙ୍କ ସହିତ କଥା ହେବି, ପୁଣି ଲାଇଭ୍ ଏଣ୍ଡ କରିବି। ଆଉ ଆପଣମାନେ ତ ଦେଖିଛନ୍ତି ଲେହେଙ୍ଗାଟାକୁ ବନେଇଛି, ଆପଣମାନେ ତ ଦେଖିଲେ ଯେଉଁ ଲେହେଙ୍ଗାଟା ମୁଁ ବନେଇଛି, ତ ଦେଖୁଛନ୍ତି। ଭଲ ଲାଗିଲେ ନିହାତି ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। କିନ୍ତୁ ମୋ ପୁଅ ତ ଟିକେ ଜାଣିଛନ୍ତି, ମୋବାଇଲ ଯଦି ରଖିକି ଭିଡ଼ିଓ ବନେଇବି ତାହେଲେ ସେ ମୋବାଇଲ ଫୋପାଡ଼ି ଦେବ। ଯଦି କ୍ୟାମେରାକୁ ଧରିକି ବନେଇବି ତାହେଲେ କାଟିବି କଇଁଚିରେ କେମିତି, ମାପ ଦେବି କେମିତି, ଦେଖେଇବି କେମିତି? ମୋବାଇଲ ଯଦି ଷ୍ଟାଣ୍ଡରେ ଲଗେଇ ରଖିବି ତାହେଲେ ସେ ଷ୍ଟାଣ୍ଡକୁ ହିଁ ଆଣିବ, ଲାଗିବ। ଆଉ ତ ଜାଣିଛନ୍ତି ମୁଁ ସେଇ ପ୍ରକାର ବନଉଛି। ତଥାପି ମୁଁ ଆପଣମାନଙ୍କ ସହିତ ଟିକେ ଭିଡ଼ିଓଟି ବନେଇଛି, ଲେହେଙ୍ଗାର ଭିଡ଼ିଓ ନିହାତି ଅପଲୋଡ଼ କରିବି, ଆପଣମାନେ ଦେଖିବେ, ବୁଝିପାରିବେ। ଆଉ ମୁଁ ଏମିତିରେ ମାନେ ମାପଚୁପ କିଛି ନେଇନି, ମାଇଣ୍ଡରୁ ହିଁ ନେଇଛି, ଯେଉଁଟାକି ସହଜ ପୁରା। ତ ଚାଲନ୍ତୁ, ଏବେ ଲାଇଭ୍ ରାତିକି ଏଣ୍ଡ କରିବା। ରାତିରେ ବୋଧେ ଟିକେ କାମ ଅଛି ନା କ'ଣ, ଆଜି ଗାଡ଼ି କାମ ଟିକେ ଅଛି ବୋଧେ, ଗୁଲୁ ବାବା ଆସିଲେ ଯିବାକୁ ପଡ଼ିବ ନା କ'ଣ। ଆଉ ଯେଉଁ ଡକୁମେଣ୍ଟ କଥା କହୁଛି, ସେଇ ଡକୁମେଣ୍ଟ ବି ଟିକେ ଯଦି ଯିବାକୁ ପଡ଼ିବ ବନେଇବା ତାହେଲେ ଯିବି। ଏବେ କ'ଣ ହେଇଛି, ଡକୁମେଣ୍ଟ ଚାଲୁନି କ'ଣ ପାଇଁ କି କେଉଁ ପ୍ରକାର ନିୟମ ସବୁ ଗଭର୍ଣ୍ଣମେଣ୍ଟ ଆମର ସରକାର କାଢ଼ୁଛନ୍ତି, ସେଇଟା ବି ମୁଁ ଜାଣିନି। କିନ୍ତୁ ସେଇ ଡକୁମେଣ୍ଟ ଆଉ ଘର ଲୋକ ତ ଏମିତି କରିଛନ୍ତି ଆମ ପ୍ରତି ଏମିତି ଅନ୍ୟାୟ, କ'ଣ କହିବି? ଯାହା ହେଲା ହେଲା। ଆଉ ଆମେ ତ ଖୁସିରେ କଥା ଦୁଇ ପଦ ହେଇପାରୁଛି, ଆଉ ଆପଣମାନେ ମୋ ସାଥ ଦେଉଛନ୍ତି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଆଉ ଯେଉଁ କାନ୍ଦୁଛି ଆଉ ମୋ ପରିବାର ମୋ ପାଖରେ ନାହିଁ, ମୁଁ ଏକୁଟିଆ ଅଛି, ଆଉ ଆପଣମାନେ ସେତେବେଳେ ମୋ ସାଥିରେ ରହୁଛନ୍ତି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଲାଇଭ୍ ଆସୁନଥିଲି, କିନ୍ତୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ମୋତେ ଟାଇମ୍ ଦେଉଛି, ସେଥିପାଇଁ thank you so much ପୁରା ଡିଷ୍ଟ୍ରିକ୍ଟ, ଅଲ୍ ଡିଷ୍ଟ୍ରିକ୍ଟ। ଆଉ ଆପଣମାନଙ୍କୁ, ଆପଣମାନେ ମୂଲ୍ୟବାନ ସମୟ ଦେଉଛନ୍ତି ଆଉ ଦୁଃଖ ସମୟରେ ସାଥିରେ ରହୁଛନ୍ତି। ଚାଲନ୍ତୁ, କଥା ହେବା ରାତିରେ, ଲାଇଭ୍ ଏଣ୍ଡ କରିବା। ରହିଲି, ଗୁଡ୍ ଇଭିନିଂ। 11:30 ହେଲାଣି। ଆଉ ଗୁଲୁ ମାମା ତ ମୋବାଇଲ ଦେଖୁଥିଲା ସାଉଣ୍ଡ ମାନେ ଜୋରରେ ଦେଇକି, ସେଥିପାଇଁ ବୋଲି ଗାଇଡ଼ଲାଇନ୍ ଆସିବ ବୋଲି ମୁଁ ଭିଡ଼ିଓ କରିପାରିଲିନି। ଟିକେ ଗୁଲୁ ମାମା ଦୋସା ଆଣିଥିଲା ଗୁଲୁ ବାବା ଖାଇବା ପାଇଁକି, ସବୁ ଯାକ ଉବୁଡ଼େଇ ଦେଲା, ଢାଳା ବିଞ୍ଚା ସବୁ କରିଦେଲା। ଏବେ ଗୁଲୁ ବାବା ଶୋଇଛନ୍ତି, ଗୁଲୁ ବାବାର ମୁଣ୍ଡ ବଥାଉଛି, ହେଲେ କ'ଣ କରିବୁ? ଟିକେ ଦେଖନ୍ତୁ ଯାଇକିରି କୁଆଡ଼େ ବୁଲୁଛି। ମଶା ସବୁ ଘରକୁ ପଳେଇଲା, ଗଲା ଗଲା, ମଶା ସବୁ ପଳେଇଲା। ଛାଡ଼ ଛାଡ଼, ଉଠ ଉଠ ଉଠେ। ଭଗବାନ, ସବୁ ଜାଲି ଫାଲି କାଢ଼ିଦେଲା, ଗଲା, ମଶା ସବୁ ପଳେଇଲା, ଗଲା। ଆଉ ଖାଇବା ତ ଦେଖନ୍ତୁ, ଏପର୍ଯ୍ୟନ୍ତ ଶୋଇବାର ନାହିଁ। ଦେଖନ୍ତୁ ଏଠି କେମିତି କ'ଣ କରୁଛି ଆଣିକିରି ସେ ହାତରେ କେଉଁ ଆଖରେ ଯେ ଛେଚି ଦେବି ପଳାନ୍ତୁ ନା। ଯେଉଁ କ'ଣ ଯେ ସେ ଯେଉଁ ପିନ୍ ଧରିଛି, ସେଟାକୁ ମୁଁ ହଟି ହଟି ଆଣିଛି, ଆଣିକିରି ହାତରେ ମାରିବାକୁ ଆଉଛି। ଆଉଥରେ ହାତଟା କଟି ହେଇଗଲେ ଜାଣିଥିବୁ। ଏତେ ଦୁଷ୍ଟ ପିଲା। ସବୁ ଯାକ ମାନେ ଯେତିକି ଆଣିଥିଲା ଗୁଲୁ ବାବା ଯେଉଁ ଦୋସା, ସବୁ ଯାକ ଭଳି ଦେଲା, ସବୁ ତଳୁ ଗୋଟେଇକିରି ଖାଇକିରି ଅସ୍କିଆ ହେଇ ମୁଁ ଖାଇଲି। ତ ଚାଲନ୍ତୁ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଜାଣିଛନ୍ତି ତ କଥା କ'ଣ, ଦୁଃଖ ସୁଖ ଆଉ ଟିକେ ତ ଯାହା ଯାହା ଜିନିଷ ଆଣିଛନ୍ତି ଗୁଲୁ ବାବା ବୋଧେ ଡାଲି, ଚାହାପତି, ବିସ୍କେଟ୍, କ୍ଷୀର, କ'ଣ କ'ଣ ଆଣିଛନ୍ତି, ଆଉ ଦେଖେଇ ପାରିଲିନି, କାହିଁକିନା ମୁଁ ତ ଅଲରେଡ଼ି ମସୁରୀ ଭିତରେ ଅଛି। ମୁଁ ଯଦି ସିଆଡ଼େ ଗଲି ତାପରେ ଗୁଲୁ ମାମା ପୁଣି ଉଠିବ। ଦେଖନ୍ତୁ ମସୁରୀ ଭିତରେ, ଆଉ ଗୁଲୁ ବାବା ସେଇଠି ଶୋଇପଡ଼ିଲେଣି। ଆଉ ମୋ ଗୁଲୁ ମାମା ତ ଏଇଠି ଲାଗିଛି କାମରେ। 11:30 ହେଲାଣି, ଶୋଇବାର ନାହିଁ। ଆଉ କ'ଣ କହିବି? ତ ଚାଲନ୍ତୁ, ଭଗବାନଙ୍କ ଉପରେ ସବୁ କିଛି ଛାଡ଼ିଦେଲେ, ତାଙ୍କେ ଯାହା କରିବେ ତାହା। ଡକୁମେଣ୍ଟ କରିବା ପାଇଁ ଟିକେ ଯାଇଥାନ୍ତୁ, କିନ୍ତୁ ଗୁଲୁ ବାବା ଟିକେ ଭଡ଼ା ଯାଇଥିଲେ, ଆଇଲା ଡେରି ହେଲାଣି। ଥଣ୍ଡା କାକରରେ ପିଲାକୁ ଧରିକି କୁଆଡ଼େ ଯିବୁ? ତ ସବୁ ପିଲା ପାଇଁ ହିଁ ତ କରୁଛୁ ନା, ଆଉ କ'ଣ କରିବୁ? ତାକୁ ଥଣ୍ଡା କାକରେ ଧରି ଏତେ ଥଣ୍ଡା ହେଉଛି, ବର୍ଷା ବି ହେଉଥିଲା ଏବେ, ତ ଥଣ୍ଡାରେ କୁଆଡ଼େ ଧରିଯିବୁ ବୋଲି ଆଉ ଡକୁମେଣ୍ଟ କରିବାକୁ ଗଲୁନି। ଯାହା ହେଉଛି ହଉ, ଆଉ କିଛି ନାହିଁ। ଚାଲନ୍ତୁ, ଗୁଡ଼୍ ନାଇଟ୍, ଟାଟା। ଗାଡ଼ିର ଟିକେ ଡକୁମେଣ୍ଟ ହେବାର ଥିଲା, ଆଉ ମୋର ଯେଉଁ ଡକୁମେଣ୍ଟ କଥା କହୁଥିଲି ଟିକେ କରିବାର ଥିଲା, କିନ୍ତୁ ଯାଇପାରିଲୁନୁ। କ'ଣ କରିବି? ମୁଁ ପୁଅକୁ ତ ଧରିକିରି ମୁଁ ଏକୁଟିଆ ରହୁଛି। ଆଉ ଗୁଲୁ ବାବା ଆସିଲା ଡେରି ହେଲା, ରାତି ହେଲାଣି, ତ ଯାଇପାରିଲୁନୁ। ଆଉ ଯାହା ହେଲା ହେଲା, ଆଉ କିଛି କଥା ନାହିଁ। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଆପଣମାନଙ୍କର ଆପଣ ଖାଲି ଆମ ସହିତ ରୁହନ୍ତୁ ଯୋଡ଼ି ହେଇକିରି।
ଆଉ ଟିକେ ସୁଖ ଦୁଃଖରେ ଆପଣମାନେ ଟିକେ ହାତ ବଢ଼ାନ୍ତୁ ଆଉ ସପୋର୍ଟ କରନ୍ତୁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ରହିଲି, ଟାଟା, ଜୟ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଏଇ କେତେବେଳେ ଶୋଇବ ତ ଜଣା ନାହିଁ। ରାତି 11, 11:30 ହେଲାଣି ତ ଶୋଇନି, କେତେବେଳେ ଶୋଇବ ଜଣା ନାହିଁ। ମୁଁ ତାହେଲେ ସେମିତି ତା ପଛରେ ହିଁ ଲାଗୁଛି ଦିନ ସାରା, ରାତି ସାରା। ତାରି ପାଇଁ ତ ସବୁ କିଛି। ଆପଣମାନଙ୍କର ବ୍ଲେସ୍, ଆମ ମଙ୍ଗଳାଙ୍କ ଆଶୀର୍ବାଦରେ କିନ୍ତୁ ମୋ ପୁଅକୁ ଭଲରେ ରଖନ୍ତୁ, ଆମକୁ ଭଲରେ ରଖନ୍ତୁ, ସେ ହିଁ ସାହା ହୁଅନ୍ତୁ। କହୁଛି ବାବା, ମୁଁ ଏ ପାଣି ପିଇବି, ପାଣି ପିଇବୁ? ପାଣି ବୋଟଲ କ'ଣ ହେଲା? ହେଇଠି, ହେଇଠି, ଆଣି ଆଣି, ତୋ ପଛକନି ବୋଟଲ ଅଛି, ଆଣେ। ହେଇଠି, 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 ଆଣେ ଆଣେ, ବୋଟଲ ଆଣେ। ତ ଚାଲନ୍ତୁ, ଟାଟା, ଗୁଡ଼୍ ନାଇଟ୍, ରହୁଛି। ହଁ, ଖୋଲି ଦେଉଛି, ରହିଥାନ୍ତୁ।